Guys, welcome to new video. ଆଜି ଗୋଟେ ଇଞ୍ଜେକ୍ସନ୍ ଦେଖ, ଏଇଟା ମୁଁ ଷ୍ଟିକର ଛଡ଼େଇଦେଲି, ଟୋପା ଟୋପା ହେଇଛି। ମୁଁ ଷ୍ଟିକର ଛଡ଼େଇଦେଲି। ଗୋଟେ ଦାତା ଗୋଟେ ଦୁଇଟା ଆମ୍ବୁଲାନ୍ସ ଦେଇଥିଲେ, ସେ ତ ହଜିଗଲା, ପକେଇଦେଲା କୁଆଡ଼େ ହଜିଗଲା। ହଁ, ଆଜି ମାମା ଆଜି ହବ ଭିଡ଼ କରିବା।
Hi guys, so much welcome back to the channel. ଆପଣମାନଙ୍କୁ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ମୋ ଝିଅର ବ୍ଲଗ୍ ତ ଗୋଟେ ଏକ ନମ୍ବରରେ ପୁରା କରୁଛେ ସେ ପୁରା। ଚାଲ ଯିବା ଆମେ ସମସ୍ତେ ଏବେ ଆମର ଜାଗା ପଟକୁ, ସେଠି କ'ଣ ଚାଲିଛି ଟିକେ ଦେଖିବା। ପ୍ଲସ୍ ମୋତେ ବହୁତ ସାରା ଡ୍ରେସେସ୍ ଦେବାର ଅଛି ଟେଲର ଦୋକାନରେ, ତାକୁ ସିଲେଇ କରିବା ପାଇଁ, ତ ସେଥିପାଇଁ ବି ଯିବା। ଆଉ ତା ଛଡ଼ା ଆମେ କାଲି ଗୋଟେ ଜାଗାକୁ ବାହାରୁଛୁ, କୁଆଡ଼େ ଯାଉଛୁ, କ'ଣ ଯାଉଛୁ କିଛି କହିବୁନି, ବୋଉ କହିବେ, କହିବୁନି ହେଲା। ବହୁତ କନଫିଡେନ୍ସିଆଲ ମ୍ୟାଟରରେ ଯାଉଛୁ, ସେଇଟା ଫାଇନାଲ ହେଲେ ଯାଇ କୁହାଯିବ ହେଲା। ତ ସେଥିପାଇଁ ଟିକେ ଗ୍ରୁମିଂ କରିବାକୁ ପଡ଼ିବ ଆଜି, ନେଲ୍ ପଲିସ୍ ଲଗେଇବା, ମେହେନ୍ଦି ଫେହେନ୍ଦି ଲଗେଇବା। ଆଉ ମାମାଟାକୁ ତ ଆଜି ସକାଳେ ନେଇକିନି ଯାଇଥିଲି। କୁଆଡ଼େ ନେଇକି ଯାଇଥିଲି ଝିଅ?
ହସ୍ପିଟାଲ।
ହସ୍ପିଟାଲରେ କ'ଣ କଲେ ଝିଅ?
ରକ୍ତ ନେଲା।
ରକ୍ତ ନେଇଗଲେ ମୋ ଝିଅ ଦେହରୁ ହସ୍ପିଟାଲର ଡକ୍ଟର ମାନେ, ଡକ୍ଟର ତ ନୁହଁ, ମଶା ଗୁଡ଼ାକ। ନା, ମାମା ଯେତିକି ଯାକ ମ୍ୟାଗି ଖାଇଛି ଆଉ ଚିପ୍ସ ଖାଇଛି, ସେଇଥିପାଇଁ ତାଠୁ ନିଆଗଲା।
ରକ୍ତ।
ହଁ, ତ ଏବେ ଆରେ ଆରେ, ମୁଁ ତ ସ୍କୁଟିର ଚାବିଟା ଆଣିନି। ହଉ ବୋଉ, ଯାଅ ଯାଅ, ଆଣିଦିଅ। ଚାଲ, ମୁଁ ତ କହୁଛି ଚାଲି ଚାଲି ଯିବା, ଚାଲ, ଯାହା ହେଉଛି ହଉ। ବହୁତ ଦୂର ହେଇଯାଉଛି। ତ ମାମାର ଅଲ୍ଟ୍ରାସାଉଣ୍ଡଟା ହବାର ଥିଲା, ଏବେ ହବନି, ଯାଇକି ମଣ୍ଡେ ହବ। ଏଇ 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 ଏଇ, ସେଟା କାହିଁ ଛିଡ଼େଇଲୁ? କାହିଁକି ଛିଡ଼େଇଲୁ? ଦେଖୁଛୁ, ସେଟା ଭଲ। ମାମା, ଏଟା କାହିଁ ଛିଡ଼େଇଲୁ ଝିଅ?
କିଛି ହେଲା।
ସେମିତି ଭଲ ନୁହଁ। ଅନାରେ, ଛୋଟିଆ ଛୁଆ ତ ନୁହଁ, ତମମାନେ ହଉଛ ଗୋଟେ ଗୋଟେ। ବା, ତୁ କ'ଣ ପାଇଁ କଲୁ ଏଇଟା? ଦେଖ ତ, ଏଇଟା ଛିଡ଼େଇ ଦେଲା। ହଁ, ସେଇଟା ଯେ, ଦେଖ, ଏଇଟା ଛିଡ଼େଇ ଦେଇତା କି ସ୍କୁଟିଟାରୁ। ଲାଇନ୍ ନାଇଁ ନା? ଓହୋ ହୋ, ଏଇଟା କୋଉ ଦିନଠୁ, ହଁ, କୋଉ ଦିନଠୁ ପଡ଼ିକି ରହିଥିଲା। ଏଟାକୁ ଆଜି ସିଲେଇ କରିଦେବା, କାଲି ଏଟାକୁ ପିନ୍ଧିକି ଯିବା। We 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 we. ସବୁ ଆଣିଛି ବା, କେତେ ଗୁଡ଼ିଏ ଡ୍ରେସ୍ ଅଛି ମୋର। ମାମା, ତୁ ସିଲେଇ ଶିଖିବୁ? ମାମା, ତୁ ସିଲେଇ ଶିଖିବୁ? କାହିଁକି ଇଚ୍ଛା ନି?
ତମେ ଅଫିସ କରୁଛ ନା?
ହଁ।
ତମେ ସିଲେଇ କରୁଛ।
ମୁଁ ଦିଟା
ସାଧା ବ୍ଲାଉଜ ସିଲେଇଲେ କେତେ ନଉଛ?
ଆମେ ଆସିକି ଦେଖିଲୁ କାହାକୁ। ଆମେ ଟିକେ ଆସିଛୁ ଆମ ଘର ଦେଖିବାକୁ। ଘର ଆମର ବନା ଷ୍ଟାର୍ଟ ହେଇନି, ଆଉ 2-4 ଦିନ ପରେ ବନା ଷ୍ଟାର୍ଟ ହବ। ଆଉ ଆମର ମିସ୍ତ୍ରୀ ଫିସ୍ତ୍ରୀ କେହି ପହଞ୍ଚି ନଥିଲେ, ବଙ୍ଗାଳୀ ମିସ୍ତ୍ରୀମାନଙ୍କୁ ଦିଆହବ ତ ସେଥିପାଇଁ। ଆଉ ବହୁତ ଲୋକ ଭାବୁଛନ୍ତି ଯେ ଏଇଟା ହେଉଛି ଘର ବୋଲି। କବାଟ ଲଗା ହେଇଗଲା। ଓ ମାଇ ଗଡ୍! ଏଇଟା ଆକ୍ଚୁଆଲି ଷ୍ଟୋର ରୁମ୍ ପର୍ପଜ୍ ପାଇଁ ହେଇଛି। ଘର ତ ଆକ୍ଚୁଆଲି ଏପଟେ ବନା ହେବ। ଏଇଗୁଡ଼ାକ ସବୁ ପିଲର ଗୁଡ଼ାକ, ଏଗୁଡ଼ା କିଛି ବି ଖୋଳାଖୋଳି ହେଇନି। 2 ଦିନ ପରେ ଜୋରସୋରରେ କାମ ଚାଲିବ। କ'ଣ ହେଲା ମାମା? ଘର କ'ଣ ହେଲା? ସୁନ୍ଦର ଲାଗୁଛି ନା? ନା, କବାଟରେ ଲାଗିବନି। କବାଟ ନୂଆ ଲାଗିଛି, ୱିଣ୍ଡୋ ନୂଆ ଲାଗିଛି।
ୱିଣ୍ଡୋ ଭଲ ଲାଗିଲା।
ଏଇ ଭିତରେ ସିମେଣ୍ଟ ରଖାଯିବ ବୋଲି ବନା ହେଇଛି। ଆମ ଘର ସେଇଠି ବନା ହବ। ଚାଲ, ଓଲା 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 ଓଲା।
ଟିକେ ଛୋଟ ବାକୁଟି।
ଓହ୍ଲେଇ ପଡ଼ା, ଧୀରେ ଧୀରେ।
ସେଠି ବ୍ୟାଗଟା ଥିବ ସେ ଘର ଭିତରେ, ଦେଖେ ତ।
କି ବ୍ୟାଗ୍?
ଦେଖେ, ଗୋଟେ ପ୍ଲାଷ୍ଟିକ ବ୍ୟାଗଟା।
ଏଇଥିରେ କ'ଣ ଅଛି?
ସେଇଟାରେ ଆଉ ଗୋଟେ।
ଆଉ କିଛି ବ୍ୟାଗ୍ ନାହିଁ। ଏଇ ପାଣି ବୋତଲ ବାଲା ବ୍ୟାଗ୍, ପାଣି ବୋତଲ ବାଲା ବ୍ୟାଗ୍। ବୋଉ ତାଙ୍କର ଆମ୍ବ ତୋଳିଛନ୍ତି। ବୋଉ ଗାଁର ମଜା ଉଠଉଛ।
ଲାଗିଗଲା।
ହଉ ହେଲା, ବାହାରକୁ ବାହାରି ଯା। କାଦୁ ତ ଲାଗିବ, ଦେଖିକି ତୁ ପାଦ ପକେଇନୁ ଆଉ ଉପରକୁ ଉଠ। ହୁଁ, ଏଇଟା ପୋଛି ଦେ, ଏଇଟା ପୋଛି ଦେ, ଏମିତି କରିଦେ।
ଚିନ୍ତା ନାହିଁ, ପାଣି ଟିକେ ପିଇବା ଦେଖିବା। ପାଣି ବୋତଲ ଆଣିଛି, ପିଇନି।
ଲାଇନ୍ ଆସିଗଲା ତମର?
ହଁ, ଆସିବ ଆସିବ।
ଏବେ ଘର ବନିଗଲା ତ ଏବେ ଲାଇନ୍ ପାଇଁ ବି ବ୍ୟବସ୍ଥା କର।
ଓହ୍ଲେଇ।
ବାବା ଆମର କେତେ କାମ କରୁଛନ୍ତି ପୁରା। ବାବାଙ୍କୁ ଦେଖିଲା ମାନେ ପୁରା ଗାମୁଛା ଫାମୁଛା ଭିଡ଼ିକି ବାବା ପୁରା ଏକଦମ ବହୁତ କାମ। ଆଜି ବୋଉ ଫାର୍ଷ୍ଟ ଟାଇମ୍ ପାଇଁ ଘରେ କାମ କଲେ।
ସେଦିନ ଆଜି ମୁଁ ପାଣି 2 ଦିନ ଦେଇଛି।
2 ଦିନ ପାଣି ଦେଇଛ? ଇଏ ବାବା!
ପୁଛାକୁ, ଆରେ ପୁଛାକୁ ତ ଦେ।
ହଁ, ପୋଛ ପୋଛ।
ମୁଁ ଟେକିବାର, ଇଏ ଦବାର।
କାଲି ସକାଳେ ଟାଇମ୍ ହେବନି, ମୁଁ ରାତିରେ ମୁଣ୍ଡ ଧୋଇ ଦେଇଛି। ଆଉ ଆଜି ବର୍ଷା ପ୍ରବଳ ହେଉଛି, ମୁଁ ଜାଣିପାରୁନି କାଲି ଯାଇ ହେବ କି ନାହିଁ। ଆଉ ଆଜି ମୁଁ ରାଜମାର ତରକାରୀ କରିଛି ସାଙ୍ଗମାନେ, ରାଜମା କରିନି। ରାଜମା ଯେମିତି ବନାଯାଏ ସେମିତି ନାହିଁ, ବାଇଗଣ ଆଳୁ ସବୁ ପକେଇକି ଗୋଟେ ମସ୍ତ ତରକାରୀ ବନେଇଛି। ଭଲ ତ ଦେଖାଯାଉଛି, ଟେଷ୍ଟ ଦେଖିବା କ'ଣ ଲାଗୁଛି। ଆଉ ରାଜମାକୁ ଗୋଟେ ବୁଟ ଷ୍ଟାଇଲର ମୁଁ ଏଇଟା ୟୁଜ୍ କରିଦେଇଛି। ତ ଏପଟେ ଆମର ରାଜମା, ସେପଟେ ଆମର ମାଣ୍ଡିଆ ପିଠା। ଚାଲ ଖାଇବା। ଖାଇବା ପିଇବା ସବୁ କାମ ସରିଲା। ଚାଲ ଏବେ ଲଗେଇବା ମେହେନ୍ଦି ଆଉ ତା ସହିତ ନେଲ୍ ପଲିସ୍। ତ ଇଏ ମୁଁ ମେହେନ୍ଦି ଲଗେଇ ଦେଇଛି, ଏଇପଟେ ଏମିତି ଲଗେଇଛି, ଏଇଟା ଭଲ ଲାଗୁଛି। ଆଉ ଏଇଠି ଏମିତି ଲଗେଇଛି। ଆଜିକାଲି ମୋତେ ଏମିତି ଗୋଲ ଆଉ ଏମିତି ଏମିତି ଏଇଟା ବେଶୀ ଭଲ ଲାଗୁଛି। ଏମିତି ଲାଗୁଛି ଯେମିତିକି ସବୁ ସପ୍ତାହରେ ଥରେ ଲଗେଇବି। କେମିତି ଲାଗିଲା?
ବଢ଼ିଆ, ଚલો।
ସକାଳୁ ଏତେ ସ୍ପିଡ଼ରେ ବାହାରିଲୁ ଯେ ଆଉ ମୁଁ ଭିଡ଼ିଓ ଫିଡ଼ିଓ କିଛି ବି ବନେଇ ନଥିଲି। ତ ଆମେ ସବୁ ରେଡ଼ି ହେଇଛି। ମୁଁ ବହୁତ ବଢ଼ିଆ ଦେଖାଯାଉଛି। I love myself, I love myself. ଚାଲ, ଆମେ ଏବେ ଯାଉଛୁ ଟୁୱାର୍ଡସ୍ ତାଲଚେର। ମମି ସହିତ ବି ଦେଖା ହବ। ଚାଲ। ମାନେ ରାସ୍ତାଟା ଏତେ ବଢ଼ିଆ ଦେଖାଯାଉଛି, କୋଉଠି ହଳଦିଆ ଫୁଲ, କୋଉଠି କାଗଜି ଫୁଲ, କୋଉଠି ମାନେ ଅଲଗା ଅଲଗା ସବୁ ଫୁଲ ବି ଚାରିଆଡ଼େ ହେଇଛି। ଦେଖୁନ, କାଗଜି ଫୁଲ ମଝିରେ ମଝିରେ ବହୁତ ସୁନ୍ଦର ଦେଖାଯାଉଛି ରାସ୍ତାଟା ଆଜି। ଲାଗୁନି? ପାଗଟା ବି ପୁରା ବଢ଼ିଆ ଅଛି। ତ ବାବୁ ଏବେ ଗୋଟେ ଟି ବ୍ରେକ୍ରେ ଯାଇଛନ୍ତି ଆଉ ଆମେ ଏବେ ତାଲଚେର, ଟୁୱାର୍ଡସ୍ ତାଲଚେର ଯାଉଛୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଲାଗୁଛି ଯେ ମୋତେ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବା ଦରକାର। ଯେତେବେଳେ ମୁଁ ନୂଆ ନୂଆ ବାହା ହେଇଥିଲି, ମୋତେ ଏତେ ଶୃଙ୍ଗାର କରିବାକୁ ଏତେ ଖାସ୍ ପସନ୍ଦ ନଥିଲା, କାରଣ ମୋର ଗୋଟେ ଅଭ୍ୟାସ ନଥିଲା। ସିନ୍ଦୁର ତ ମୁଁ ଲଗାଉଥିଲି, ବଟ୍ ଯେମିତିକି ଏତେ ଗୁଡ଼ାଏ ମୁଦି ଲଗାଇବା, ଏମିତି ଚୁଡ଼ି ପିନ୍ଧିବା, ଏକରେ ମୋର ଅଫିସ୍ ଯେଉଁ ଭଳିଆ ଟାଇପ୍ର, ସେଠି ବି ତ ଏସବୁ ଜିନିଷ ଏତେ ଆଲାଉଡ଼୍ ନାହିଁ, ପାଉଁଜି ପିନ୍ଧିବା କିମ୍ବା ଏତେ ଅଳତା ମଳତା ଲଗାଇବା। ତ ପ୍ରେଗନେନ୍ସି ଟାଇମ୍ରେ ବି ଆଉ ଯେତେବେଳେ ଛୁଆ ବି ଜନ୍ମ ହେଇଥାଏ ତାପରେ ପରେ ବି ଏଇସବୁ ଶୃଙ୍ଗାର ଗୁଡ଼ାକ ଯେମିତି ଗୋଟେ ବେଳେବେଳେ ଗୋଟେ ବହୁତ ବର୍ଡ଼ନ୍ ଲାଗେ। ମୁଁ ମୋ ମନ କଥା କହୁଛି, ସମସ୍ତଙ୍କ କଥା କହୁନି। ଆପଣମାନଙ୍କ ଭିତରକୁ ଯଦି କେହି ଫିଲ୍ କରିଛ, ମୋତେ କହିବ। ଯେମିତି ଯେଉଁ ଗୋଡ଼ ମୁଦି ଫୁଦି ଏତେ ଗୁଡ଼ାଏ ଜିନିଷ ନା, ଏସବୁ ଜିନିଷର ମାନେ ସୁନ୍ଦରତାଟା ଆଉ ତା'ର ମହତ୍ତ୍ୱଟା ଜଣା ନଥିଲା। ମହତ୍ତ୍ୱ ତ ଛାଡ଼ନ୍ତୁ, ମାନେ ମୁଁ ଏଇସବୁ ଜିନିଷକୁ ଏତେ ଭଲ ପାଇପାରିନଥିଲି। ଆଜି ଯେତେବେଳେ ମୋ ବୟସ 30 ବର୍ଷ ହେଲାଣି, ମୋତେ ଏଇ ସବୁ ଶୃଙ୍ଗାର ପ୍ରତି ଗୋଟେ ଅଲଗା ଭଲ ପାଇବା ଆସିଯାଇଛି। କାଜଲ ଫାଜଲ ମୁଁ ଆଜି ଲଗେଇନି, ବଟ୍ ଯେମିତି କାଜଲ ହେଇଗଲା, ଲାଇନର୍ ହେଇଗଲା, ଅଳତା ହେଇଗଲା, ମେହେନ୍ଦି ହେଇଗଲା, ଆମର ଚୁଡ଼ି ହେଇଗଲା, ଏସବୁ ଜିନିଷର ଶୃଙ୍ଗାରର ଅର୍ଥ ମୋତେ ବହୁତ ପରେ ବୁଝା ପଡ଼ିଲା। ଯେଉଁମାନଙ୍କୁ ବି ଡିପ୍ରେସ୍ଡ ଫିଲ୍ ହେଉଛି, ଯେଉଁମାନେ କି ନୂଆ ନୂଆ ବାହା ହେଇଛନ୍ତି ଆଉ ବହୁତ ଜ୍ୟାଦା କାମ ଅଧିକା ପଡ଼ିଯାଉଛି, ତାଙ୍କମାନଙ୍କୁ ଡିପ୍ରେସନ୍ ପଳେଇ ଆସୁଛି, ତାଙ୍କୁ ମୁଁ ଗୋଟେ କଥା ନିହାତି କହିବି, ଏସବୁ ଶୃଙ୍ଗାର ବି ବେଳେବେଳେ ନ କଲେ ବି ଡିପ୍ରେସନ୍ ଆସେ। କ'ଣ ପାଇଁ ନା ଦେଖନ୍ତୁ, ସକାଳୁ ଆପଣ ଉଠିବେ, ସକାଳୁ ଗାଧେଇ ପାଧେଇ ସାରିଲା ପରେ ଯେଉଁ ଆମର କ'ଣ ଟେନସନ୍ଟା କ'ଣ ରୁହେ ନା, ସମସ୍ତଙ୍କ ପାଇଁ ମୁଁ ଲାଗି ପଡ଼ିଛି, ମୋ ନିଜ ପାଇଁ ମୋତେ ଟାଇମ୍ ମିଳୁନି, ଟାଇମ୍ ମିଳୁନି, ଟାଇମ୍ ମିଳୁନି, ଖଟୁଛି ଖଟୁଛି ଖଟୁଛି। ତ ଗୋଟେ ସ୍ତ୍ରୀ ଲୋକଟେ ନିଜକୁ କେତେବେଳେ ଟାଇମ୍ ଦେବ? ମନେକର ସକାଳୁ ଉଠିଲା, ସେ ତାର ଗାଧେଇ ପାଧେଇକି ସେ ଯେଉଁ ଟିକେ ବହୁତ ନିଜକୁ ସମୟ ଦେଲା, ଯେଉଁ 10 ମିନିଟ୍ଟା, ସେ ଯେତେବେଳେ ରେଡ଼ି ରାଡ଼ି ହେଇକି ଭଲ ଶାଢ଼ୀ ଫାଢ଼ୀ ପିନ୍ଧିକି, ମାନେ ସିନ୍ଦୁର ଫିନ୍ଦୁର ଲଗେଇକି ସୁନ୍ଦର ଦେଖାଯାଉଥିବ, ନିଜକୁ ଟିକେ ଆଇନାରେ ଦେଖିବ, ତ ସେଇଟା ସେଲ୍ଫ ଲଭ୍ର ଗୋଟେ ପାର୍ଟ ହେଲା। ଆମକୁ ଏଇ ଜିନିଷଟା କେହି ବୁଝେଇ ନାହାନ୍ତି, କିନ୍ତୁ ସେଲ୍ଫ ଲଭ୍ର ଗୋଟେ ବହୁତ ହି ବଡ଼ ପାର୍ଟ ହେଉଛି ଶୃଙ୍ଗାର। ତ ଆପଣମାନେ ସକାଳୁ ଯେତେବେଳେ 10 ମିନିଟ୍ ନିଜକୁ ଟାଇମ୍ ଦେବେ, ଆପଣ ରେଡ଼ି ହେଇକି ଯେତେବେଳେ ରୋଷେଇ ଘରକୁ ହିଁ ଯାଆନ୍ତୁ, କିନ୍ତୁ ଯେତେବେଳେ ଯିବେ ନା, ଦେଖିବେ ଆପଣଙ୍କର ଲାଇଫଷ୍ଟାଇଲରେ ଟିକେ ଡିଫରେନ୍ସ ଆସିଯିବ। ସନ୍ଧ୍ୟାବେଳେ ସେମିତି ଉଠି ସାରିଲା ପରେ, ସକାଳ 4ଟା, ମାନେ ସନ୍ଧ୍ୟା 4ଟା ବେଳକୁ ଉଠି ପଡ଼ିଲେ, 4:30 ବେଳକୁ ଆମେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ବାହାରି ଗଲେ, ନିଜକୁ ଟିକେ ସଜେଇ ସୁଜା ଦେଲେ, ତାପରେ ନିଜକୁ ଭଲ ପାଇବା ବହୁତ ଜରୁରୀ। ଯେଉଁମାନେ ବି ଡିପ୍ରେସ୍ଡ ଥାଆନ୍ତି ନା, ସେମାନେ ଏଇଥିପାଇଁ ଡିପ୍ରେସନକୁ ଯାଆନ୍ତି କି ସେମାନେ ନିଜକୁ ଭଲ ପାଇପାରନ୍ତିନି। ମୁଁ ବହୁତ ଝିଅମାନଙ୍କୁ ବି ଦେଖିଛି, ଯେଉଁମାନେ ଘରେ ରହିଲେ ଗୋଟେ ଥର ମୁହଁ ଧୋଇଥିବେ ଯାହା ଗାଧୋଇଲା ପରେ, ତାପରେ ଆଉ ତାଙ୍କର ସାଜ ଶୃଙ୍ଗାର, ସଜେଇ ହେବା, ଲଗେଇବା, ପିନ୍ଧିବା କିଛି ତାଙ୍କର ଅଭ୍ୟାସ ନାହିଁ। ମୁଁ ନିଜେ ବି ସେମିତି ମ୍ୟାରେଜ୍ ପୂର୍ବରୁ ମୋ ଘରେ ବି ମୁଁ ସେମିତି ହିଁ ଥିଲି, ମୁଁ ଏତେ ସଜବାଜ ହେଉନଥିଲି। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ, ଆପଣ ନିଜକୁ କେତେ ଭଲ ଭାବରେ କ୍ୟାରି କରୁଛନ୍ତି, ସେଇଟା ବହୁତ ଜରୁରୀ। ଆପଣ ନିଜକୁ ଯେତେ ଭଲ ଭାବରେ କ୍ୟାରି କରିବେ, ଆପଣ ନିଜ ସହିତ ବହୁତ ପଜିଟିଭ୍ ଏନର୍ଜି କ୍ୟାରି କରିକି ଯିବେ। ଆପଣଙ୍କୁ ଡିପ୍ରେସନ୍ସ ଆସିବ, ବଟ୍ ବହୁତ ଅପେକ୍ଷାକୃତ ବହୁତ କମ୍ ଆସିବ। କ'ଣ ପାଇଁ ନା ଆପଣ ସେଲ୍ଫ ଲଭ୍ର ଗୋଟେ ପାର୍ଟକୁ ଦିନକୁ 2 ଥର କରୁଥିବେ। ତାପରେ ଆଉ ଯେଉଁମାନେ ବାହା ବି ହେଇସାରିଥାନ୍ତି, ଯେଉଁମାନେ ମୋତେ ଲାଗେ କି ଯେତେବେଳେ ହଜବେଣ୍ଡ ଯେତେବେଳେ ବାହାରୁ ଡ୍ୟୁଟି ଫ୍ୟୁଟି କରିକିନି ଯେତେବେଳେ ଘରକୁ ଆସୁଥିବ, ଆଉ ଦେଖିବ ତା ସ୍ତ୍ରୀ, ସେ ତ ନିଜେ ହାଲିଆ ହେଇକି ଧାଇଁ ଧୁଆଇକି ଆସିଥିବ, କିନ୍ତୁ କମ୍ ସେ କମ୍ ତମେ ତ ଭଲ ଦେଖାଯାଅ, ତମେ ତ ଭଲ ପିନ୍ଧିଥାଅ, ମୁହଁରେ ସ୍ମାଇଲ୍ ରଖିଥାଅ, ଆଉ ଟିକେ ଲିପଷ୍ଟିକ୍ ଲଗେଇଥାଅ, ଟିକେ କାଜଲ ଲଗେଇଥାଅ, ତ ତମକୁ ଦେଖିକି ଯେମିତି ତାଙ୍କର ମାନେ ଯେଉଁ ଷ୍ଟ୍ରେସ୍ଟା, ସେ ଷ୍ଟ୍ରେସ୍ ରିଲିଜ୍ ହେଇଯାଉଥିବ। ତମକୁ ଦେଖିକି ଦେଖିଲେ ଲାଗିବ କି ଆରେ ୟାର, ଚାଲ ଘରେ ସମସ୍ତେ ଭଲ ଅଛନ୍ତି। କାରଣ ତମ ଚେହେରା ବହୁତ କିଛି ଜିନିଷ କୁହେ, ତମର ଆଟାୟର ବହୁତ କିଛି ଜିନିଷ କୁହେ। ମୋ ସ୍ୱାମୀଙ୍କୁ ପଚାରିବା। ସାର୍, ମୁଁ ସଜବାଜ ହେଇକି ରହିଲେ ତମକୁ ଭଲ ଲାଗେ? ଆଉ ତମେ ଯେତେବେଳେ ଡ୍ୟୁଟିରୁ ଆସ, ନାଇଟିଟା ପିନ୍ଧିକି ପଡ଼ିଥିବି, ଭଲରେ ସଜବାଜ ହେଇନଥିବି, କେମିତି ଲାଗେ? ମୁଁ ପେମ୍ପଳେଇକିନି ବଇଥିବି, ଥରେ ମୁହଁଟାକୁ ଧୋଇଥିବି, ପାଉଡର ବି ଲଗେଇ ନଥିବି, କିଛି ବି ଲଗେଇ ନଥିବି, କେମିତି ଲାଗେ?
ମେଡ୍ ଭଳିଆ ଦେଖାଯାଏ।
କେମିତି ଦେଖାଯାଏ?
ମେଡ୍ ଭଳିଆ।
ମୁଁ ମେଡ୍ ଭଳିଆ ଦେଖାଯାଏ। ଆଉ ଯୋଉଦିନ ଲଗେଇଥିବି, ଏଇଟା ଟିକେ ଦିଅ, ଲଗେଇଦିଅ। ଆଉ ଯୋଉଦିନ ଲଗେଇଥିବି?
ରାଣୀ ଭଳିଆ ଦେଖାଯାଏ।
ମାନେ ପୁଅ ପିଲା ବାହାରୁ ଡ୍ୟୁଟି କରିକି ଆସିଲେ ସ୍ତ୍ରୀ ଲୋକମାନେ ସଜବାଜ ହେଇ ଘରେ ୱେଟ୍ କରିଥିଲେ ଭଲ ଲାଗେ ପୁଅମାନଙ୍କୁ?
That's good. ହଁ, ଭଲ ଲାଗେ, ଖରାପ ଲାଗିବାର କିଛି ନାହିଁ, ବହୁତ ବଢିଆ।
ତ ପୁଅମାନେ କୁହନ୍ତିନି କଣ ପାଇଁ ନିଜ ସ୍ତ୍ରୀକୁ, ତୁ ଟିକେ ଏମିତି ଲଗେଇକି ଜାଣିନଥାନ୍ତି ଏକ୍ସପ୍ରେସ୍ କରିବା?
ଆଉ ତାପରେ ନା, ଏଇଟା ଦି ତରଫା ତଲବାରଟା।
ହଁ, ଯଦି କହିଦବ କି ସଜବାଜ ହବ, ସେ କହିବେ, ହଁ, ତାମାନେ କଣ ଭଲ ଦେଖାଉନି? Am I not looking good?
ଚୁପ୍ ରହିବାଟା ବହୁତ ବେଟର।
ବଟ୍ ବେଳେ ବେଳେ ତମମାନଙ୍କର କଥାରେ ବି ତ ଜଣେ ଶିଖି ବି ପାରିବ ନା? ଝିଅମାନେ ଶିଖନ୍ତିନି।
ଗୋଟେ ତୁ ହଉଛି ୱାର୍କିଂ ଲାଇଫ, ୱାର୍କିଂ ଲେଡି, ନା? ତ ତତେ କହିବାଟା ମାନେ ଇନଜଷ୍ଟିସ୍ ହବ।
ମତେ କହିବା ମାନେ ମୋ ଉପରେ ଆଉ ଗୋଟେ ବର୍ଡନ ଟିକେ ଆସିଯିବ। କିନ୍ତୁ ହାଉସ ୱାଇଫ ମାନଙ୍କୁ ସଜବାଜ ସଜବାଜ ହେଇକି ଭଲରେ ଥାଅ, ନାଇଁ କି?
କହିହବ।
ସ୍ୱାମୀ ଆସିଲେ ପାଣି ଦିଅ।
ସିଏ ଠିକ କଥା।
ମେହେନ୍ଦି ଫେହେନ୍ଦି ଲଗେଇକି ବଢିଆ ସେ ରୁହ।
ଯେମିତି ଦେଖେ, ଘରେ ପଶୁ ପଶୁ ଝିଅ କେତେ ଏକ୍ସାଇଟେଡ ଥାଏ, ମୋ ବାପା ଆସିଲା। ପିଲା କିଛି ଏକ୍ସାଇଟେଡ ଥାନ୍ତି ନା, ମୋ ବାପା ଆସିଲା ବୋଲି। ତ ଏକ୍ସାଇଟେଡ ଆସିଲେ ମୁହଁ ଖୋଲିଯାଏ, ଟୋଟାଲି ଫ୍ରେଶ ହେଇଯାଏ, ହଁ।
ଯାହା ହଉ, କେହି ଜଣେ ମାନେ ମତେ ଏତେ ପରିଶ୍ରମ କରିକି ଆସିଲା ପରେ ଏଇଟା ଫଳ ମୋର, ନାଇଁ, ଏମିତି ଲାଗେ।
ଯିଏ ଆସିଲେ ଏ କରେ।
ମୁଁ ସେଇ କଥାଟା କହୁଥିଲି। ମୁଁ କହିଲି ବହୁତ ଲେଡିଜ ମାନେ ଡିପ୍ରେସନ୍ସରେ ଏଇଥିପାଇଁ ପଶିଯାଆନ୍ତି ବି ବେଳେ ବେଳେ, ମାନେ ଦାୟିତ୍ୱ ତ ବଢିଯାଏ ଆଫ୍ଟର ମ୍ୟାରେଜ। ମାନେ I understand କି ଆଫ୍ଟର ପିଲା ଛୁଆ ହେଲା ପରେ ସଜବାଜ ହେବାକୁ ଇଚ୍ଛା ହୁଏନି, ନେଲ୍ ପଲିସଟା ଲଗେଇବାକୁ ଟାଇମ୍ ହୁଏନି। ଟାଇମଟା ଆକ୍ଚୁଆଲି ବହୁତ, ସେଟା ସବୁ କିଛି ନିଜ ବ୍ରେନ୍ ଉପରେ ଡିପେଣ୍ଡ କରେ, ହେଲା କେତେ ସମୟ। କାଲି ମୁଁ 10 ମିନିଟ୍ରେ ଏତିକି ଲଗେଇଲି, କିନ୍ତୁ ଏଇ 10 ମିନିଟ୍ଟା ବି ନିଜକୁ ବସେଇବା ପାଇଁ ବେଳେବେଳେ ମନ ହୁଏନି। କିନ୍ତୁ ମାତ୍ର 10 ମିନିଟ୍ର କଥା, ମେହେନ୍ଦି ଟିକେ ଲଗେଇବା କି ନେଲ୍ ପଲିସ୍ ଟିକେ ଲଗେଇବା। ତ ମୋତେ ଲାଗେ ଲେଡ଼ିଜ୍ ମାନେ ସେଲ୍ଫ ଲଭ୍କୁ ଭୁଲି ଯାଆନ୍ତି। ଏଇ ଯେଉଁ ସକାଳେ ଟିକେ ସଜ ହେବା, ସନ୍ଧ୍ୟାରେ ଟିକେ ଦେଖ, ଶୋଇକି ଉଠିଲା ପରେ ଲେଡ଼ିଜ୍ ମାନେ ଟିକେ ସଜବାଜ ହେବା, ହଁ, ଆଉ ଅଳତା ଲଗେଇବା, ସିନ୍ଦୁର ଲଗେଇବା କି ମେହେନ୍ଦି ଲଗେଇବା କି ହଳଦୀ ବେସନ ଲଗେଇବା, ଏସବୁ ସେଲ୍ଫ ଲଭ୍ର ଗୋଟେ ଗୋଟେ ପାର୍ଟ ନା। ତ ଯଦି ଦିନରେ ଆମେ ଯଦି 20 ମିନିଟ୍ ବି ନିଜକୁ ଦେଇଥିବା, ମୋତେ ଲାଗୁନି କି ଏତେ ଜଲ୍ଦି ଡିପ୍ରେସନ୍ସ ଆସେ, ମାନେ ମୋତେ ଯାହା ଲାଗେ। କିନ୍ତୁ ହେଉଛି କ'ଣ ନା କି ଯେତେବେଳେ ମୁଁ ନୂଆ ନୂଆ ବାହା ହେଇଥିଲି, ଏ ଅଳତା ବିଛା ଇଏ ସିଏ ଏଗୁଡ଼ାକୁ ମୁଁ ଗୋଟେ ଆଜ୍ ଏ ବର୍ଡ଼ନ୍ ଟାଇପ୍ର ନେଉଥିଲି। ବଟ୍ ଏବେ ବୁଝିପାରୁଛି ଯେ ଏସବୁ ଗୋଟେ ବର୍ଡ଼ନ୍ ନୁହେଁ, ଏଇଟା ମାନେ ସେଲ୍ଫ ନରିଶ ଗୋଟେ, ହଁ ନା? ତ ପୁଅମାନେ କ'ଣ ପାଇଁ ଟିକେ ମୁହଁରେ ଲଗାଉନାହାନ୍ତି? ତମେ କାହିଁ ଟିକେ ହଳଦୀ ବେସନ ଲଗାଉନ? କାଇଁ କାଇଁ କାରିଆ କଥା, ମୁଁ ଲଗେଇଦେବି, ତା ତମେ କେଜି କେଜି ହବ। ଟୋଲ୍ ଗେଟ୍ ପାର ହେଇକି ଏବେ ଟୁୱାର୍ଡସ୍ ତାଲଚେର ଯାଉଛୁ। ଆଉ ଆଜି ଆମେ ମାନେ କୋଉଠି ଖାଇବା ଜାଣିଛ?
କୋଉଠି?
କୃଷ୍ଣା ହୋଟେଲରେ। ମୁଁ ଯେତେବେଳେ ଛୋଟଟେ ଥିଲି, କୃଷ୍ଣା ହୋଟେଲରେ ଦୋସା ଖାଉଥିଲି, ଆଉ ତା ସିଙ୍ଗଡ଼ା ବି ମୋତେ ବହୁତ ପସନ୍ଦ ଥିଲା, ବିନା ପିଆଜ ରସୁଣ ମେ ବି। ଚାଲ ଯା। ତ ଆମେ ଆସି ପହଞ୍ଚିଗଲୁ।
କୃଷ୍ଣା ହୋଟେଲରେ ଛୋଲେ ଭଟୁରେ ଖାଇବା ପାଇଁ। ଆଉ ଯେହେତୁ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆସିଛୁ, ଏଇଠି ଭିଡ଼ିଓ ଆମେ ଏଣ୍ଡ କରିଦେବୁ। ଏଇଠି ନା ବହୁତ ବଢ଼ିଆ ବଢ଼ିଆ ମିଠା ମିଳେ। ଏଇଟା ଆମ ପିଲାବେଳର ଜାଗା, ଏଇଟା ପିଲାବେଳର ଜାଗା ଏଇଟା। ଚାଲ ଆସୁ ଛୋଲା ଭଟୁରା ଖାଇବା। 3 ଦିନ ହେଇଗଲା ମୋର ବାହାରେ ଖାଇବାର, 3 ଦିନ ହେଇଗଲା। ଓ ହୋ ହୋ। ଆର ଟେଷ୍ଟ ବଢ଼ିଆ ଅଛି, କାରଣ ଏହାର ବେସ୍ଟା ଛେନାରେ ବନା ହେଇଛି ନା ଦହି ଛେନା। ଆମର ତ ପେଟ ଖରାପ ଥିଲା, କିନ୍ତୁ ଆମେ ଯାହାଙ୍କ ଘରକୁ ଯାଇଥିଲୁ ଖାଇବା ବହୁତ ବଢ଼ିଆ ଦେଇଥିଲେ। ହେଲେ ପେଟ ତ ଫୁଲ୍ ଅଛି, ଆଉ କ'ଣ କରାଯିବ।